ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Krishna Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଗୁରୁବାର। ଗୁରୁବାରରେ ଆଜି କାଲି ଯେଉଁ ଘାଣ୍ଟ ଥିଲା, ସେ ଘାଣ୍ଟକୁ ଆଜି ଗରମ କରିକି ଆମେ ଖାଇବୁ। କାଲି ଖାଇପାରିଲୁନି, ଟିକେ ଅଧିକା କରି ହେଇଯାଇଥିଲା। ପୋଟଳ, ଆଳୁ, ମୂଳା ଭଜା କରିଛି ଆଉ ଖଟା ବି ଟିକେ ଅଛି, ତରକାରୀ ଅଛି। ଆଉ ଏବେ କୋଶିଳା ଶାଗ ଆଳୁ ବାଇଗଣ ପକେଇକିରି ଭାଜୁଛି। ପିଲାମାନେ ସବୁ ସ୍କୁଲରୁ, କଲେଜରୁ ପୁଅ ଝିଅ ସବୁ ପଳେଇ ଆଇଲେଣି। ଆଉ ମୁଁ କହିଲି ପିଲା ଆସିଲେ ଗରମ ଗରମ ଶାଗ ଭାଜିବୁ, ଖାଇବୁ ବୋଲିକିରି ଶାଗ ଟିକେ ଭାଜୁଛି। ରୁଦ୍ର କହିଲା, ବାବା, ମୁଁ କ୍ଷୀର ଭାତ ଆଉ ପୋଟଳ ଆଳୁ ମୂଳା ଭଜା ଖାଇବି। ଆମେ ଘାଣ୍ଟ ଖଟା ଏସବୁ ମିଶିକିରି ଖାଇଦେବୁ। ଆଉ ଏଠି ସବୁ ବାସନ ମଜା ହେଇକି ଥୁଆ ହେଇଛି, ଏପର୍ଯ୍ୟନ୍ତ ମୁଁ ସଜାଡ଼ିକିରି ରଖିନି। ସକାଳୁ ବାସନ ମଜା ହେଇ ଥୁଆ ହେଲାଣି, ଏଟାକୁ ସବୁ ସଜାଡ଼ିକି ରଖିବୁ। ଖାଇବା ଟାଇମ୍ ହେଇଗଲାଣି, ପିଲାମାନଙ୍କୁ ବି ଭୋକ ହେବଣି। ଯାଉଛୁ ଆମେ ଖାଇବୁ। ବର୍ଷା ପାଗରେ ଶୁଖିବା ଭାରି ଅସୁବିଧା। ଆମର ଏଠି ଆ ଉପରେ ତା ଉପରେ ଏମିତି ସବୁ ପଡ଼ିଛି, ଶୁଖା ହେଉଛି। ବର୍ଷା ଦିନେ ସବୁ ଭଲ, ଖାଇବା ପିଇବା ଶୋଇବା। ଏଇ ଶୁଖାଶୁଖି ସଫାସଫି କଲେ ଭାରି ଅସୁବିଧା। ଏଠି ଶୁଖା ହେଇଛି। ଆମର ତ ଗଲେ ଗୋଟେ ପ୍ରକାର, ଯାହାର ସବୁ ଛୋଟ ପିଲା ଥିବ ସେମାନେ ଆହୁରି ହଇରାଣ ଡ୍ରେସ୍ ଶୁଖେଇବା ପାଇଁ। ବସିଛନ୍ତି ଭାଇ ଭଉଣୀ। ପୁଅ ତାର ପଛ ଝରକାକୁ ଅନେଇକିରି କ'ଣ ଭାବୁଛି, ଟିକେ ମୋବାଇଲ ଦେଖୁଛି। ଇଏ ତା ସାଙ୍ଗମାନଙ୍କ ସହିତ କଥା ହେଉଛି। ଏପର୍ଯ୍ୟନ୍ତ ଡ୍ରେସ୍ ଓହ୍ଲା ହେଇନି। ଆସୁନୁ ଖାଇବା। ଆ ବାପା, ଆ ଖାଇବା। କ୍ଷୀର ଟିକେ ଗରମ କରିଦେବି। ଅଦିନିଆ କୋଶିଳା ଶାଗ ଟିକେ ସିଝା ହେବ ବେଶୀ ସମୟ, ସିଝା ନହେଲେ ହେବନି। ଏଇ ଦୁଇଟା ଶାଢ଼ୀରେ ବ୍ଲାଉଜ୍ ତିଆରି ହେବ। ଏଇଟା ପାଟ ଶାଢ଼ୀଟା ମୋ ଜନ୍ମଦିନକୁ ଆସିଥିଲା। ଆଉ ମୁଁ ଏଇଟା ଆଣିନଥିଲି, ରୁଦ୍ରବାବା ପଇସା ଦେଇଥିଲେ, ମୋ ଭାଉଜ କିଣିକି ଦେଇଥିଲା କଟକରୁ। କଟକରେ ଯେଉଁ ହ୍ୟାଣ୍ଡଲୁମ୍ ଯେଉଁ ସୋରୁମ୍ ଅଛି, ଯେଉଁ ପୁରୀ ହାଟ ପାଖରେ, ସେ ସେଇଠୁ ଏଇଟା କିଣିକି ଦେଇଥିଲା। ତା ବ୍ଲାଉଜ୍ ପିସ୍ଟା ଏଇଟା। ତାର ଦୁଇଟା ବ୍ଲାଉଜ୍ ପିସ୍, ଶାଢ଼ୀ ସାଙ୍ଗରେ ଗୋଟେ ବ୍ଲାଉଜ୍ ପିସ୍ ଅଛି, ଏଇଟା ଗୋଟେ ଏକ୍ସଟ୍ରା ବ୍ଲାଉଜ୍ ପିସ୍ ଦେଇଥିଲା। ତ ସେଥିପାଇଁ ମୋତେ ଡର ଲାଗୁଛି, ମୁଁ ନିଜେ ତିଆରି କଲେ କାଳେ କେଉଁଠି କ'ଣ ଖରାପ ହେଇଯିବ। ଆଉ ଏ ପାଟ ଶାଢ଼ୀରେ ଯେଉଁ ସୂତା ଗୁଡ଼ାକ ବାହାରୁଛି, ଏ ସୂତା ଗୁଡ଼ାକ ମୋତେ ମାନେ ସିଲେଇ କଲାବେଳେ ଭାରି ଅସୁବିଧା ହେବ। ତ ସେଇଟା ବି ସେଇଥିପାଇଁ ଏଇଟାକୁ ଟେଲରରେ ଦେବି, ଏ ବ୍ଲାଉଜ୍ ପିସ୍ ତିଆରି କରିକି ବ୍ଲାଉଜ୍ ତିଆରି କରିବା ପାଇଁ। ଏଇଟାକୁ ମୋ ଯା ଦେଇଥିଲା ଏଇ ଶାଢ଼ୀଟା। ଶାଢ଼ୀଟା କଲର୍ ଭଲ ହେଇଛି, ତା ବ୍ଲାଉଜ୍ ପିସ୍ଟା ମୋତେ ବେଶୀ ଭଲ ହେଇଛି, ଯେଉଁ ବବି ପ୍ରିଣ୍ଟ ବ୍ଲାଉଜ୍ ପିସ୍ ହେଇଛି। ଏଇଟାକୁ ମୁଁ ହାତରେ ତିଆରି କରିବି। ଆର ଫଲ୍ ନେଇଯାଇଛି ଶାଢ଼ୀର, ଅସ୍ତ୍ର ନେଇଯାଇଛି ବ୍ଲାଉଜ୍ର। ଏଇଟା ମୁଁ ହାତରେ ତିଆରି କରିବି। ଏଇଟା ବହୁତ ଦିନ ହେଲାଣି ପାଟ ଶାଢ଼ୀ ଆସିକିରି ଥୁଆ ହେଇଛି, ସେ ହେବ ବୋଲିକିରି ବ୍ଲାଉଜ୍ ହେଇପାରୁନି। ମୁଁ କହିଲି ଆଜି ନେଇକିରି ଟେଲର, ପୁଅର ମୋର ଯାଉଛୁ, ଟେଲରକୁ ଦେବି। ତାକୁ କହିବି ଦଶହରା ଭିତରେ ଟିକେ ଦେବ ବୋଲେ। ଦଶହରାକୁ ଶାଢ଼ୀ ପିନ୍ଧିକିରି କୁଆଡ଼େ ଯିବାକୁ ହେବ? ଥୁଆ ହେଇଥିଲେ ସେମିତି ଥୁଆ ହେଇଥିବ ନା, ଆଜି ନେଇକି ଦେବି। ସାଙ୍ଗମାନେ, ଆମେ ମା ପୁଅ ଯାଉଥିଲୁ ମାର୍କେଟ, ଫେରିକିରି ପଳେଇ ଆସିଲୁ। ଆମେ ଘର ଜଣାପଡ଼ୁନି, ବର୍ଷା ଟିକେ ଟିକେ ପକାଉଥିଲା। ମୁଁ ଭାବିଲି ବର୍ଷା ଚଳିବ, ଟିକେ ଟିକେ ଯେଉଁ ପକାଉଛି। ବାହାରକୁ ଯେମିତି ଗାଡ଼ି ଚଲେଇ ଗଲାବେଳକୁ ପୁରା ପୁଅ ଭିଜିଗଲା, ମୁଁ ବି ଭିଜିଗଲି। ଅଧ ବାଟରୁ ଫେରିକିରି ପଳେଇ ଆସିଲୁ। ଆଉ ସଜାଡ଼ିଲୁନି କି କିଣାକିଣି କିଛି କଲୁନି। ଆଉ ଭାବିଲୁ କାଲି ଆମେ କିଣାକିଣି କରିବୁ। ଆଜି ପୁଅ ବି ଟିକେ ଚିଡ଼ଚିଡ଼ି ହେଲା, ମୋତେ ବି ଭଲ ଲାଗିଲା ଛୁଆଟା ଓଦା ହେଲେ। ଆମେ ମା ପୁଅ ଫେରେ ପଳେଇ ଆସିଲୁ। ଆସିକିରି ଏବେ ମୁଁ ବସିଛି ଟିକେ, ଚା ପିଇବିନି ବୋଲି ମନା କରୁଥିଲି, ଫେର ମନ ହେଲା, ମୁଁ କହିଲି ଆଉ ଟିକେ ଚା ପିଇଦେବା। ଆଉ ଟିକେ ଚା ପିଇକିରି ଏଠି ବସିଛି। ମେଘନା ଟ୍ୟୁସନ୍ ଯାଇଛି, ଏପର୍ଯ୍ୟନ୍ତ ଆସିନି। ବର୍ଷା ଦିନ, ଆପଣମାନେ ତ ଦେଖୁଥିବେ ସବୁ ଭିଡ଼ିଓ, ଚାରିପଟ ଯାକ ଆମର ଟିକେ ଘର ହେଇନି, ଏମିତି ବିଲ ଘାସ ଫାସ। ଆଉ ଯାଇଛି, ମୋବାଇଲ ନେଇଛି, ଟର୍ଚ୍ଚ ମାରିକିରି ଆସିବ। ଏପର୍ଯ୍ୟନ୍ତ ମୋ ଝିଅ ଆସିନି। ମୋ ମନ ଦୁଃଖ ହେଲାଣି। ଆଉ କିଛି ଖାଇନି, ସେମିତି ପଳେଇଛି ଟ୍ୟୁସନ୍। ସନ୍ଧ୍ୟାବେଳେ କ'ଣ ଟିକେ ଖାଏ, ଘରେ ଥିଲେ ଚା ବିସ୍କିଟ୍ ଏଇଟା କ'ଣ ଟିକେ ଖାଏ, ଆଉ ଖାଇନି, ସେମିତି ପଳେଇଛି।
ଆସିଲେ ଖାଇବ। ମୁଁ ତା ପାଇଁ ଚାହା ରଖିଛି କି ମ୍ୟାଗି ଅଛି, କିଣିକିରି ଆଣିଥିଲି ମ୍ୟାଗି ଅଛି। ଯାହା ଚାହା କି ମ୍ୟାଗି, ଯାହା ତା ଇଚ୍ଛା ସେୟା ଖାଇବ। ସାଙ୍ଗମାନେ, ମୁଁ ମେଘନା କଥା କହୁଥିଲି, ମେଘନା ଆସି ପହଞ୍ଚିଗଲାଣି, ଆସୁଛି। କାଦୁଅ।
ଆଉ
ସାଙ୍ଗମାନେ, କ'ଣ କରିବା ଆଉ, ଆମର ତ ଟିକେ ରାସ୍ତା ଖରାପ ଏପଟରେ, ରାସ୍ତା ହେଇନି। ଆଉ ରାସ୍ତା ହେବାକୁ ଆହୁରି 4-5 ବର୍ଷ ଖଣ୍ଡେ ଲାଗିବ। କ'ଣ କରିବା? ଝିଅ ଆସିକି ଚିଡ଼ୁଛି, କହୁଛି କାଦୁଅ। କ'ଣ କରିବା ଆଉ? ଖରା ଦିନ ଆମର ଭଲ ସାଙ୍ଗମାନେ, ଏଇ ବର୍ଷା 3-4 ମାସ କଷ୍ଟ। ଆଉ କ'ଣ କରିବା? ମାମୁନି, କ'ଣ ଖାଇବୁ ମା? ହଉ ଚାଲ, ଖାଇବୁ କ'ଣ ଲୋ? ମ୍ୟାଗି ଆଣିଛୁ, ମ୍ୟାଗି କରିଦେ, ଖାଇବୁ। ଆସିବ, ଟିକେ ମୋବାଇଲ ଦେଖିବ 10-15 ମିନିଟ୍, ତାପରେ ଗୋଟେ ଖାଇକି ବସି ପାଠ ପଢ଼ିବ। ସନ୍ଧ୍ୟାବେଳେ ମୁଁ ପଳାଏ ଲୁସି ଘରୁ ଦୁଆର ମୁହଁରେ, ସେଠି ଯାଇ ଟିକେ ବସା ବସି କରେ। ଆଉ ତ ଯାଇ ହେଉନି। ଆଉ ଲୁସିର ବି ଟିକେ ଅସୁବିଧା ହେଇଯାଇଛି, ତାଙ୍କ ବାପାଙ୍କ ଦେହ ଟିକେ ଖରାପ, ଲୁସି ବାପାର। ତ ତା ମନ ଟିକେ ଦୁଃଖ। ଆଉ କ'ଣ ତା ସାଙ୍ଗେ କଥା ହେବି? ତାଙ୍କର ଘରୁ ସବୁ ଫୋନ୍ ଫାନ୍ ଆସୁଛି, ସବୁ ରିଲେଟିଭ୍ ଫୋନ୍ ଫାନ୍ କରୁଛନ୍ତି। ତ ସିଏ ତ ସେମିତି ଭାରି, ସେ ଭାରି ଇମୋସନାଲ୍ ଆଉ କାନ୍ଦୁରି ଭାରି, ଟିକ୍ ଟିକ୍ କଥାରେ ଖାଲି କାନ୍ଦି ପକାଇବ। ଆଉ ତାର ତ ଯା ଦୁଃଖ ସମୟ, ବାପାଙ୍କ ଦେହ ଭଲ ନାହିଁ ବୋଲିକିରି ସିଏ ତାର ଘରେ ଅଛି, ମଝିରେ ମଝିରେ ଯାଉଛି। ଆମେ ବି ହରିମା ମୁଁ ଫୋନ୍ କରାକରି ହଉ, କଥାବାର୍ତ୍ତା ହଉ। ଆଉ ଯାଇପାରୁନୁ ଆମେ। ଯାଇକି ତାଙ୍କ ଦୁଆର ମୁହଁରେ ଯାଇକି ବର୍ଷା ଦିନେ ଯାଇକି, ସରି, ଯାଇ ତାଙ୍କ ଦୁଆର ମୁହଁରେ ଯାଇକିରି ଆମେ ବସୁ ସନ୍ଧ୍ୟାବେଳେ ଚା ଫା ପିଇକିରି ଖରାଦିନେ। ଆଉ ଏମିତି ଯେଉଁ ପାଗ ହେଇଛି, ଆଉ କିଏ ଯାଉଛି? ଆଉ ଯାଉନି। ଆଉ ରାତିରେ କ'ଣ ରୋଷେଇ ହେବ, ଖିଆପିଆ ହେବ? ଖାଲି ଦିନମାନ ସାରା ଖାଇବା ପିଇବା, ରୋଷେଇ ବାସ ଏମିତି। ପ୍ରଭୁ କରନ୍ତୁ ଏମିତି ସମସ୍ତଙ୍କ ଦେହ ମୁଣ୍ଡ ଭଲ ରହୁ। ହସ୍ପିଟାଲ ପଡ଼ିଲେ ଭାରି କଷ୍ଟ। ଏଇ ଲୁସି ବାପାଙ୍କ ଦେହ ଖରାପ ହେଲା ଦିନଠୁ, ହଁ, ଆଉ ମୋର ଶୁଣିକିରି ଭାରି ମନ ଦୁଃଖ। ପଛେ ଭାତ, ପଖାଳ ଭାତ, ଆଳୁ ଭର୍ତ୍ତା ଖାଇକି ଘରେ ରହିବ, ଭଗବାନ କାହାକୁ ହସ୍ପିଟାଲ କେସ୍ ନ ଦିଅନ୍ତୁ। ଭାରି ଦୁଃଖ, ଭାରି କଷ୍ଟ ହସ୍ପିଟାଲ। ସାଙ୍ଗମାନେ, ମୁଁ ଏଠି ବସି କଥାବାର୍ତ୍ତା ହେଉଛି। ଏ ଯେଉଁ ପଛପଟେ ଗୋଟେ ଯେଉଁ ବିଲର ଯେଉଁ ଛୋଟ ଛୋଟ ପୋକମାନେ ଯେ ଚୁ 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 ଚେଁ ଚାଁ ସାଉଣ୍ଡ କରୁଛନ୍ତି, ମୋ କାନ ଥରେ ଥରେ ଭାରି ମୋତେ ବିରକ୍ତିଆ ଲାଗେ। ମୁଁ ଘରେ କବାଟ ଦେଇ, ଝରକା ଦେଇକି, ଫ୍ୟାନ୍ ଦେଇ ଦେଇକି ଚୁପ୍ ହେଇକି ବସେ। ହେଲେ ଫାଷ୍ଟ ଫାଷ୍ଟ ଆମେ ଏଠି ଆସିକିରି ରହିଲୁ, ସେଇ ବର୍ଷ ଏଇ ବର୍ଷା ଦିନ ଯେମିତି ହେଲା, ଖାଲି ସେ ବେଙ୍ଗଙ୍କର ରଡ଼ି ଆଉ ଏଇ ଯେଉଁ କ'ଣ ସେ ଚିଞ୍ଚି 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 ଯେଉଁ ସାଉଣ୍ଡ ଶୁଭୁଥିବ ମୋ ପଛପଟରେ, ମୋର ଭାରି ମୋତେ ବିରକ୍ତ ଲାଗିଲା। ମୁଁ କହିଲି, କ'ଣ ପାଗଳ ହେଇଯିବି ନା କ'ଣ ଏଠି? ହଁ, ତାପରେ ମୁଁ ଆଉ କ'ଣ କରିବି? ଗୋଟେ ପ୍ଲାନ୍ ଖୋଜିକିରି ମୁଁ କହିଲି ଗୋଟେ ଘର ଭିତରେ ପଶିକିରି କବାଟ ଝରକା ବନ୍ଦ କରି ଫ୍ୟାନ୍ ଦେବି, ମୋବାଇଲ ଦେଖିବି, ଗୀତ ଶୁଣିବି। ଏବେ ଟିକେ ଅଭ୍ୟାସରେ ପଡ଼ିଗଲାଣି, ନହେଲେ ମୋତେ ଭାରି ଚିଡ଼ି ମାଡ଼େ ଏଇ ଯେଉଁ ଚିଞ୍ଚି ଚିଞ୍ଚି ସାଉଣ୍ଡଟା ବର୍ଷା ଦିନେ। ଅଲଗା ଦିନ ହେବନି, ଏଇ ବର୍ଷା ଦିନ ହେଲେ ହେବ। ଆଉ ବର୍ଷା ଦିନ ଗଲେ ଯାଇ ଯିବେ। ଚିଞ୍ଚି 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 ଓ କାନ ଅତରା ପକାଉଛନ୍ତି। ଆଜି କିଣାକିଣି କରି ଆଣିଥାନ୍ତୁ, ଗୋଟେ କାମ ସରିଥାନ୍ତା। ଯାଇକି ମା ପୁଅ ଯେଉଁ ଫେରିକିରି ଆସିଲୁ, ଫେର କାଲିକି ଯିବୁ, କାଲି ଯାଇକି ଆଣିକି ଆସିବୁ। ଭାବୁଛି ସେ ଗ୍ୟାସ୍ଟା ଆଉ ସଜାଡ଼ିବିନି, ତା ଭାଗ୍ୟରେ ସଜଡ଼ା ହେବାର ନାହିଁ, ତାକୁ ଏକ୍ସଚେଞ୍ଜ କରିଦେବି। ଏକ୍ସଚେଞ୍ଜ ବି ସେ ନାହିଁ, ସେ ହେଉଛି ପ୍ରେଷ୍ଟିଜ୍ର ଏକ୍ସଚେଞ୍ଜ ଚାଲିଛି। କେତେ 300-400 ଖଣ୍ଡେ ଟଙ୍କା ହେବ କି କ'ଣ, ସେ ଯାହା ହଉ, ମୁଁ ତାକୁ ଏକ୍ସଚେଞ୍ଜ କରିଦେବି ସେ ଗ୍ୟାସ୍ ଷ୍ଟୋଭ୍ଟାକୁ। ସରିଲା। କେଉଁଠି ଖୋଜି ଖୋଜି ଗ୍ୟାସ୍ କେଉଁଠି ସଜଡ଼ା ହେଉଛି। ହଁ, ସେ ଫେର ଯଦି ସଜାଡ଼ି ଦେବୁ, ଫେର କାଲି ତା ବାବା କହୁଛନ୍ତି, ନା ତାକୁ ଫେରେଇ ଦେ, ଏକ୍ସଚେଞ୍ଜ କରିଦେ, ନହେଲେ ସିଏ ତାକୁ ଛାଡ଼, ତାକୁ ଆଉ ଗୋଟେ ନୂଆ ଗ୍ୟାସ୍ କିଣିଦେ। ଟିକେ ମନ ସମ୍ଭାଳୁଛ, ନୂଆ କିଣିଲେ 7, 5-6 ହଜାର, ଏଇଟା କାଳେ 1000 2000 ନେବ, ଟିକେ ସଜଡ଼ା ହେଇଯିବ। ସେଇ ପ୍ଲାନ୍ରେ ଅଛି। ଆଉ ରହି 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 ଆସିକିରି 8-10 ଦିନ ହେଇଗଲାଣି। ଆଜି ନେବୁ, କାଲି ନେବୁ, ସିଏ ତ ତାଙ୍କୁ ତ ଟାଇମ୍ ନାହିଁ। ଆଉ ପୁଅର କଲେଜ, ପୁଅର ଆଜି ଟିକେ ପରୀକ୍ଷା ବେଳାବେଳି ପଳେଇ ଯାଇଥିଲା, ଯାଇଥିଲୁ। ଆଜି ତା ଭାଗ୍ୟରେ ବି ନାହିଁ ସଜଡ଼ା ହେବା। ଥାଉ ସେମିତି, ତାକୁ ମୁଁ ପଛେ ନହେଲେ ଏକ୍ସଚେଞ୍ଜ କରିଦେବି, ଆଉ ତା ବଦଳରେ ଆଉ କ'ଣ ନେଇ ଆସିବି। ମୁଁ ଗୋଟେ ଦେଖିଛି ଏଠି ଫ୍ଲିପକାର୍ଟରେ, ଆମାଜନରେ ଦେଖିଛି ସନସାଇର ଯେଉଁ ଗ୍ୟାସ୍ ଷ୍ଟୋଭ୍ଟା, ସେଗୁଡ଼ାକ ଦେଖିବା କ'ଣ ଆଣିବା ଆଉ ନହେଲେ ବାପୁଜୀ ନଗର ଯାଇକିରି ଆଣିବା କ'ଣ ଦେଖିକି ଗୋଟେ ଭଲ। ଆଉ ହଁ ସାଙ୍ଗମାନେ, ମୁଁ ଯାଉଛି ଟିକେ ଟିଭି ଦେଖୁଛି, ଟିଭି ଟିକେ ଦେଖୁଛି। ତାପରେ 9ଟା ବେଳକୁ ରୁଟି ହେରିକା କରିବି। ଆଉ କ'ଣ କରିବି ଖାଇବାକୁ? ସନ୍ତୁଳା କଲାବେଳକୁ ଛୁଆ ଖାଉନାହାନ୍ତି। ହଉ ସାଙ୍ଗମାନେ, ମୁଁ ଏବେ ରଖୁଛି, ଟିଭି ଦେଖୁଛି, ଦେଖାହେବ ପୁଣି ଆଉ ଟିକେ ପରେ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ ଟିକେ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଟିକେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଅଧିକା ଲୋକମାନେ ଦେଖିବେ ଆଉ ଆମ ଆଉ ଅଧିକା ସାଙ୍ଗ ବି ହେବେ। ଆଉ ଆମେ ତ ହାଉସ୍ ୱାଇଫ୍, ଘରେ ରହିଲୁ, ଆଉ ଘରେ ବସି ବସି ବୋର୍ ଲାଗୁଛି। ତ ମନେ ମନେ ଭାବିଲେ, ପିଲାମାନେ ତ ବଡ଼ ହେଇଗଲେଣି, ସେମାନେ ତାଙ୍କ କାମ କଲେଣି, ଆଉ ଇଏ ତ ତାଙ୍କ କାମରେ ବିଜି। ଘରେ ବସି ବସି ମୁଁ କ'ଣ କରିବି? ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଆଉ ଟିକେ ବି ଆମ ଘରେ ଯାହା ଭଲ ମନ୍ଦ ହେଉଛି ଆଉ ଟିକେ ଛାଡ଼ିବା, ଆଉ କ'ଣ। ତ ମୋତେ ବି ଠିକ୍ସେ କଥା କହି ଆସେନି। ତ କଥା କେମିତି ମାନେ ଲୋକଙ୍କୁ ମୋଲ୍ଡ କରାଯାଏ, କେମିତି ସାଙ୍ଗମାନଙ୍କ ସହିତ କଥା ହେଲେ। ଆମର ହେଲା ଆମ ଚାରିପଟ ଯାହା ଛୋଟ, ଆମର ଦୁଇ ତିନି ଜଣ ସାଙ୍ଗ, ଆଉ ତାରି ଭିତରେ ଘର ଭିତରେ ତ କେତେ ଦୁଃଖ, କେତେ ସମସ୍ୟା, କେତେ ଭଲ ମନ୍ଦ ସବୁ ଲାଗିଛି। ଆଉ ତାରି ଭିତରୁ ଟିକେ ସମୟ ମୋତେ ଟିକେ ମିଳିଯାଉଛି ସନ୍ଧ୍ୟାବେଳିଆ। ଦିନମାନ ସାରା ଯାହା ଟିକେ ଭିଡ଼ିଓ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମର ସାଙ୍ଗମାନେ ବଢ଼ିବେ, ଆଉ ସାଙ୍ଗମାନଙ୍କ ବଢ଼ିଲେ ଆମେ ତ ଘରେ ବସିଛୁ, ଆଉ କାହା ଘରକୁ ତ ଯିବାର ନାହିଁ। ଏଇ ତ ଦେଖୁଛନ୍ତି ଆମର ଚାରିପଟ ଯାକ କେମିତିଆ, ଆଉ ରାସ୍ତାଘାଟ ଟିକେ ନାହିଁ, ରାସ୍ତା ନାହିଁ, ମାନେ ଏମିତି କ'ଣ ବର୍ଷା ଦିନେ ଅସୁବିଧା ଆଉ ଖରା ଦିନେ ଭଲ। ତ ଏଇ ଆମେ ଏମିତି ୟୁଟ୍ୟୁବ୍ କି ଫେସବୁକ୍, ଫୋନ୍ରେ ଏଇ କଥାବାର୍ତ୍ତା ଟିକେ ହେଉଛୁ। ଆଉ ମୁଁ କହିଲି କାହିଁ ବସିକି ଟାଇମ୍ ଇଏ କରିବି, ଛୋଟ ଛୋଟ ଟାଇମ୍ ୱେଷ୍ଟ କରିବି, ଛୋଟ ଛୋଟ ଭିଡ଼ିଓ ବନେଇକିରି ଟିକେ ସାଙ୍ଗମାନଙ୍କ ସହିତ ସେୟାର କଲେ ସାଙ୍ଗମାନେ ବି ଖୁସି, ମୋର ବି ଟାଇମ୍ ପାସ୍ ହେବ। ଏ କଥା ଭାବିକିରି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛି, ଏମିତି ଚାଲିଛି। ଆଉ ମାନେ ଚାଲିଛି ଏମିତି ଟାଇମ୍ ପାସ୍ ପାଇଁ ଚାଲିଛି। ଆଉ କ'ଣ କରିବା ଆଉ ସାଙ୍ଗମାନେ, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା। ଆଉ ମେଘନା କହିଲା ଖାଇବ ମ୍ୟାଗି, ତା ପାଇଁ 2 ମିନିଟ୍ କା ମ୍ୟାଗି। ସେ ଖାଲି ଏମିତି ସିଝା ମ୍ୟାଗି ଖାଇବ, ଖାଲି ଗରମ ପାଣିରେ ସେ ପଡ଼ିବ, ମସଲା ପଡ଼ିବ, ବାସ୍ ସଇଲା। ଆଉ ଯେତେବେଳେ ମନ ହେଇଥିବ ଭାଇ ଭଉଣୀଙ୍କର, ଏ ପିଆଜ କାଟି, ଭେଜିଟେବୁଲ୍ସ କାଟି, ତା ଦେହରେ ଅଣ୍ଡା ଫଣ୍ଡା ପକେଇକିରି ପୁରା ମସ୍ତ କରି ଖାଇବେ। ଆଉ ଏମିତି ଯେତେବେଳେ ଗୋଟି ଗୋଟି ଖାଇବାକୁ ମନ ହେଇଥିବ, ପୁଅ କେତେବେଳେ ଖାଇ, ପୁଅର ଇଚ୍ଛା ନାହିଁ ଏବେ ଖାଇବା ପାଇଁ, ଏବେ ଝିଅର ମନ ଅଛି ଖାଇବା ପାଇଁ, ସିଏ ଏମିତି ସିଝା ଏମିତି ଖାଲି ସିଝେଇକିରି ତା ଦେହରେ ମସଲା ପକେଇକିରି ଖାଇବେ। ମ୍ୟାଗି ତ ସମସ୍ତଙ୍କୁ ପାଗଳ କରିଛି ଆଉ ଛୁଆଙ୍କୁ। ଆଉ